ବାଙ୍କୀ ବ୍ଲକସ୍ଥିତ କଳାପଥର ନିକଟସ୍ଥ ଖାରଡ଼ପଲ୍ଲୀରେ ଆୟୋଜିତ ହୋଇଯାଇଛି କଂଗ୍ରେସ କମିଟିର ଏକ ସାଙ୍ଗଠନିକ ବୈଠକ। ବାଙ୍କୀ ବ୍ଲକ ସଭାପତି ତଥା ପଶ୍ଚିମ ବାଙ୍କୀର ଯୁବନେତା ନରେଶ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାଙ୍କୀର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ଯୋଗଦାନ କରିଥିବା ବେଳେ ବିପିନ ବିହାରୀ ସାହୁ, ପୀୟୁଷ କୁମାର ସାହୁ, ଅଭିଷେକ ସାହୁ, ଯୋଗେଶ ଚନ୍ଦ୍ର ସ୍ୱାଇଁ, ବିଭୂତିଭୂଷଣ ଦଳସିଂ ରାୟ, ବଂଶୀଧର ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ କର୍ମୀ ଏହି ବୈଠକରେ ଯୋଗଦାନ କରି ଆଗାମୀ ଦିନର ରଣନୀତି ପ୍ରସ୍ତୁତ କରିଥିବାର ସୂଚନା ମିଳିଛି। ବୈଠକରେ ବାଙ୍କୀର ବିଭିନ୍ନ ପଞ୍ଚାୟତର ସମସ୍ୟା ସମାଧାନ ପାଇଁ ଆଲୋଚନା ହୋଇଥିବା ବେଳେ ବହୁଚର୍ଚ୍ଚିତ ଡବଲ ମର୍ଡର ଘଟଣାରେ ପ୍ରାଣ ହରାଇଥିବା ଖଜୁରୀପଦାର ସାମାଜିକ କର୍ମୀ ଭଗବାନ ସ୍ୱାଇଁ ଓ ସାମ୍ବାଦିକ ଆଦିତ୍ୟ ରଣସିଂ, କଳାପଥର ପଞ୍ଚାୟତର ବରିଷ୍ଠ କଂଗ୍ରେସ କର୍ମୀ ରାଜକିଶୋର ସାହୁଙ୍କ ବିୟୋଗରେ ଶୋକ ପ୍ରକାଶ କରାଯାଇଥିଲା। ବାଙ୍କୀର ବିଭିନ୍ନ ସରକାରୀ କାର୍ଯ୍ୟାଳୟଠାରୁ ଆରମ୍ଭ କରି ନିର୍ମାଣ କ୍ଷେତ୍ରରେ ହେଉଥିବା ଦୁର୍ନୀତିର ବିରୋଧ କରିବା ପାଇଁ ଆଗାମୀ ଦିନରେ କଂଗ୍ରେସ ତରଫରୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯିବ ବୋଲି ସୂଚନା ଦେଇଛନ୍ତି ଯୁବନେତା Naresh Kumar Sahu. Bureau report, Awaaz Media. Please subscribe Awaaz Media on YouTube and press the bell icon.